ଏକ ପୁରାତନ ଲୋକକଥା ଅନୁଯାୟୀ, ଜଣେ ଯୁବକ ଜୀବନରେ ସଂଘର୍ଷ କରି ଥକି ଯାଇଥିଲେ। ସେ ଟଙ୍କା ରୋଜଗାର କରିବା ପାଇଁ କୌଣସି କାମ ପାଇଲେ ନାହିଁ। ଏଭଳି ପରିସ୍ଥିତିରେ ସେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ଏକ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେ ଜଣେ ସାଧୁଙ୍କୁ ଭେଟିଥିଲେ। ସାଧୁ ତାଙ୍କୁ ପଚାରିଲେ, "ତୁମେ ଏକୁଟିଆ କ'ଣ କରୁଛ?" ଯୁବକ ଜଣକ ତାଙ୍କର ସମସ୍ତ ସମସ୍ୟା ସାଧୁଙ୍କୁ କହିଥିଲେ। ତାପରେ ସାଧୁ କହିଥିଲେ ଯେ ତୁମେ ନିଶ୍ଚିତ କାମ ପାଇବ। ଏହିପରି ନିରାଶ ହୁଅ ନାହିଁ। ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ମୋର ସାହସ ହରାଇଛି। ବର୍ତ୍ତମାନ ମୋ ସହିତ କିଛି ହେବ ନାହିଁ। ସାଧୁ ତାଙ୍କୁ କହିଥିଲେ ଯେ ତୁମକୁ ମୁଁ ଏକ କାହାଣୀ କହୁଛି, ତାହା ତୁମର ନିରାଶ ଦୂର କରିବ। କାହାଣୀଟି ହେଉଛି, ଏକ ଛୋଟ ପିଲା ଏକ ବାଉଁଶ ଉଦ୍ଭିଦ ଓ କାକ୍ଟସ୍ ଉଦ୍ଭିଦ ଲଗାଇଥିଲା। ପିଲାଟି ପ୍ରତିଦିନ ଉଭୟ ଉଦ୍ଭିଦର ଯତ୍ନ ନେଉଥିଲା। ଗୋଟିଏ ବର୍ଷ ବିତିଗଲା। କାକ୍ଟସ୍ ଉଦ୍ଭିଦ ବୃଦ୍ଧି ପାଇଲା, କିନ୍ତୁ ବାଉଁଶ ଉଦ୍ଭିଦ ସମାନ ରହିଲା। ପିଲାଟି ସାହସ ହରାଇଲା ନାହିଁ ଏବଂ ସେ ଦୁହିଁଙ୍କର ଯତ୍ନ ନେବାକୁ ଲାଗିଲା। ଏହିପରି ଆଉ କିଛି ମାସ ବିତିଗଲା, କିନ୍ତୁ ବାଉଁଶ ଉଦ୍ଭିଦ ଯେମିତିକି ସେମିତି ଥିଲା। ପିଲାଟି ନିରାଶ ହୋଇ ନଥିଲା ଏବଂ ଯତ୍ନ ନେଲା। କିଛି ମାସ ପରେ ବାଉଁଶ ଉଦ୍ଭିଦ ମଧ୍ୟ ବୃଦ୍ଧି ପାଇଲା ଏବଂ କିଛି ଦିନ ମଧ୍ୟରେ କାକ୍ଟସ୍ ପ୍ଲାଣ୍ଟଠାରୁ ବଡ଼ ହୋଇଗଲା। ବାସ୍ତବରେ ବାଉଁଶ ଉଦ୍ଭିଦ ପ୍ରଥମେ ଏହାର ଚେରକୁ ଦୃଢ଼ କରୁଥିଲା, ସେଥିପାଇଁ ବଢ଼ିବାକୁ କିଛି ସମୟ ଲାଗିଲା। ସାଧୁ ବ୍ୟକ୍ତିଙ୍କୁ କହିଥିଲେ ଯେ ଯେତେବେଳେ ଆମ ଜୀବନରେ ସଂଘର୍ଷ ଘଟେ, ଆମେ ଆମର ମୂଳକୁ ଦୃଢ଼ କରିବା ଉଚିତ, ନିରାଶ ହେବା ଉଚିତ ନୁହେଁ। ଆମର ମୂଳ ଦୃଢ଼ ହେବା ମାତ୍ରେ ଆମେ ଆମର ଲକ୍ଷ୍ୟ ଆଡ଼କୁ ଦ୍ରୁତ ଗତି କରିବା ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ଜଣେ ଧୈର୍ଯ୍ୟବାନ ହେବା ଉଚିତ। ଯୁବକ ଜଣକ ସାଧୁଙ୍କ କଥା ବୁଝି ଆତ୍ମହତ୍ୟା କରିବାର ସଂକଳ୍ପ ଛାଡ଼ିଥିଲେ। ଏହି କାହାଣୀର ଶିକ୍ଷା ହେଉଛି ଯେ ଯେତେବେଳେ ଆମ ଜୀବନରେ ଖରାପ ସମୟ ଆସେ, ଆମେ ସେଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଖରାପ ଦିନରେ ଆମର ଚେରକୁ ମଜବୁତ କରିବା ଉଚିତ, ଯଥା ଆମର ଦକ୍ଷତାକୁ ଉନ୍ନତ କରିବା ଉଚିତ, ଆମର ଅଭାବକୁ ହଟାଇବା ଉଚିତ। ଯେତେବେଳେ ଆମର ତ୍ରୁଟି ଦୂର ହୁଏ, ସେତେବେଳେ କ୍ଷମତା ଉଜ୍ଜ୍ୱଳ ହେବା ଆରମ୍ଭ କରିବ ଏବଂ ଆମେ ସଫଳତା ହାସଲ କରିବାକୁ ସମର୍ଥ ହେବୁ।